ସାରା ଦେଶରେ ଶୀତ ଲହରୀ, ଥଣ୍ଡାରେ ଥରୁଛି ସାରା ଓଡ଼ିଶା। ଆଗାମୀ 2 ଦିନ ଶୀତରୁ ମିଳୁନି ନିସ୍ତାର। 13ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 2 ଦିନ ହେବ ରାଜ୍ୟର ସବୁଠୁ ଅଧିକ ଥଣ୍ଡା ସହର ପାଲଟିଛି ସୋନପୁର। ଗତକାଲି 10 ଡିଗ୍ରୀ ତଳେ ରହିଥିଲା 15ଟି ସହରର ତାପମାତ୍ରା। ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟ ତଥା ଦେଶର ତମାମ ଅଞ୍ଚଳରେ ଥଣ୍ଡାର ପ୍ରକୋପ ବଢ଼ି ବଢ଼ି ଚାଲିଛି ଏବଂ ସୂର୍ଯ୍ୟପରାଗ ପରେ ପରେ ରାଜ୍ୟରେ ଖାସ କରିକି ଯେଉଁ ଝିପିଝିପି ବର୍ଷା ହେଲା, ତାପରେ ଦେଖୁଛେ ଶୀତର ମାତ୍ରା ଏବଂ ଶୀତର ପ୍ରଭାବ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ପାଖାପାଖି 15ଟି ସହର ରାଜ୍ୟର ଏମିତି ଅଛି ଯେଉଁଠିକି 10 ଡିଗ୍ରୀ ତଳେ ତାପମାତ୍ରା, ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ କିଭଳି ଶୀତ ଅନୁଭୂତ ହେଉଥିବ ଏବଂ ସାଧାରଣ ଜନଜୀବନ ଏହାଦ୍ୱାରା କିଭଳି ଭାବରେ ପ୍ରଭାବିତ ହେଉଥିବେ। ସିଧାସଳଖ ଚିତ୍ରରେ ମଧ୍ୟ ଆପଣ ଦେଖିପାରୁଛନ୍ତି କି ଖାସ କରିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ ବା ପାହାଡ଼ିଆ ଅଞ୍ଚଳ ହେଉ, ଯେଉଁଠି ଥଣ୍ଡାର ପ୍ରକୋପ ଯଥେଷ୍ଟ ରହିଛି, ଲୋକେ ନିଆଁ ଛଡ଼ା ଆଉ କୌଣସି ରାସ୍ତା ପାଇପାରୁନାହାନ୍ତି, ଅର୍ଥାତ୍ ସେମାନଙ୍କୁ କେବଳ ନିଆଁ ହିଁ ଗୋଟିଏ ପ୍ରକାର ସାହାରା ଯୋଗାଇ ଦେଉଛି। ଏବଂ ଅନ୍ୟପଟେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଦେଖୁଛେ ବିଭିନ୍ନ ସହରାଞ୍ଚଳରେ ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁମାନେ ବାସହରା ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ଖାସ କରିକି କଟକ ଭଳି ସହର, ଯେଉଁଠିକି ହଜାର ହଜାର ଲୋକ ଦୈନନ୍ଦିନ ଆସନ୍ତି ନିଜର କାମ ପାଇଁ ଏବଂ କଟକ ସହର ସର୍ବଦା ଚଳଚଞ୍ଚଳ ରହିଥାଏ, କଟକ ସହରରେ ପ୍ରକୃତରେ ଶୀତର ମାତ୍ରା କ'ଣ ଅଛି, ଯେଉଁମାନେ କଟକରେ ରାତି ବିତଉଛନ୍ତି ବା ଯେଉଁମାନେ ବାସହରା ଅଛନ୍ତି ସେମାନଙ୍କ ପାଇଁ ପ୍ରଶାସନ କ'ଣ ସବୁ ବ୍ୟବସ୍ଥା କରିଛି, କଟକରୁ ବିସ୍ତୃତ ସୂଚନା ନେବା ଶୀତକୁ ନେଇ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, କଟକରେ ଶୀତର ମାତ୍ରା କ'ଣ ଅଛି ଏବଂ ଶୀତ ଯାହା ଥାଉ ନା କାହିଁକି ପ୍ରକୃତରେ ବାଧେ ସେଇମାନଙ୍କୁ ଯେଉଁମାନଙ୍କ ପାଖରେ ଘର ନଥାଏ ବା ମୁଣ୍ଡରେ ଟିକେ ଛାତ ନଥାଏ, ସେମାନଙ୍କ ପାଇଁ ବ୍ୟବସ୍ଥା କ'ଣ ହୋଇଛି ଖାସ କରିକି କଟକରେ ରାତିରେ, ଶୀତୁଆ ରାତିରେ, ଏବଂ ଅନ୍ୟପଟେ ସାଧାରଣ ଜନଜୀବନ ବା ସାଧାରଣ ଜନତା ଯେଉଁମାନେ ଅଛନ୍ତି କଟକର ସେମାନେ ଏଇ ଶୀତକୁ ନେଇ କିଭଳି ଦେଖୁଛନ୍ତି?
ଦେଖନ୍ତୁ ବିଭୁରଞ୍ଜନ, ଯେଉଁପରି ଭାବରେ ଥଣ୍ଡା ପଡ଼ିଛି ଏବଂ କିଛି ଦିନ ହେବ ଦେଖିବାକୁ ମିଳିଛି ଥଣ୍ଡାର ପ୍ରଭାବ ପ୍ରବଳ ହୋଇଛି। ଏବେ ଆମେ ଅଛୁ କଟକ ଖାନନଗର ପାର୍କରେ। ଯେଉଁପରି ଭାବରେ ଆପଣ ମୋତେ ପ୍ରଶ୍ନ ପଚାରିଲେ କି ଯେଉଁମାନେ ଗରିବର ଲୋକ ରହୁଛନ୍ତି, ଯେଉଁମାନଙ୍କର ଛାତ ଉପରେ ଚାଳ ରହୁନି, ସେମାନେ କିପରି ବାସ କରୁଛନ୍ତି, ନିଶ୍ଚିତ ରୂପରେ ଯେଉଁପରି ଭାବରେ ସେମାନେ କଷ୍ଟର ସହ ବାସ କରୁଛନ୍ତି ଏବଂ ରୋଡ଼ କଡ଼ରେ ଶୋଉଛନ୍ତି ଦେଖିବାକୁ ମିଳିଛି। ମୋଟାମୋଟି ଯଦି ଆମେ କହିବା, କଟକରେ ଶୀତର ପ୍ରଭାବ ଦେଖିବାକୁ ମିଳିଛି, ବହୁତ ପ୍ରବଳ ରହିଛି ଏବଂ ଆବାଳ ବୃଦ୍ଧ ବନିତା ପାର୍କକୁ ଆସୁଛନ୍ତି ଏବଂ ଏକ୍ସରସାଇଜ କରିଛନ୍ତି, ୟୋଗା କରିଛନ୍ତି, ବ୍ୟାଡମିଣ୍ଟନ ଖେଳିଛନ୍ତି। ମୋଟାମୋଟି ଭାବରେ ଯଦି ଆମେ କହିବା ବିଭୁ ରଞ୍ଜନ, ଶୀତର ମଜା ସହ ଶୀତକୁ ଏନ୍ଜୟ କରିଛନ୍ତି ଖାସ କରି କଟକିଆ ମାନେ। ତ ଭିଡ଼ିଓଗ୍ରାଫର ସୁଜିତକୁ କହିବି ଦେଖେଇବେ ଯେପରି ଭାବରେ ପାର୍କରେ ଆମେ ଅଛୁ, ଦେଖିପାରୁଥିବେ ଯେଉଁ ବୁଦ୍ଧିଜୀବୀ କିଛି ଅଛନ୍ତି ଏବଂ ଯୁବବର୍ଗ ମଧ୍ୟ ଆମ ସହିତ କିଛି ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା କିପରି ରହିଛି। ସାର୍, କ'ଣ କହିବେ, କେମିତି ରହିଛି ଶୀତର ମାହୋଲ ଆଉ ଆଗଠାରୁ ଶୀତ ଏବେକା ଶୀତ ମଧ୍ୟରେ ଦେଖୁଛନ୍ତି କ'ଣ?
ଆକ୍ଚୁଆଲି ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଶୀତଟା ଟିକେ ଅଧିକା ପଡ଼ିଛି। ଆଉ ଶୀତ ତ ନିହାତି ପଡ଼ିବା ଦରକାର, କାହିଁକିନା ଆପଣଙ୍କର ଯଦି 12 ମାସ ଭିତରୁ ଦେଖିବେ 6-7 ମାସ ତ ଗରମ ହ୍ୟୁମିଡ଼ିଟିରେ ପଳାଏ, ତାପରେ ମାସେ କାଳ ଶୁଖିଲା, ତାପରେ ଆଟଲିଷ୍ଟ 10 ଦିନ ଶୀତଟା ଭଲ ରହେ। କିନ୍ତୁ ବେଶୀ ଶୀତଟା ପଡ଼ିଲେ ବି ଖରାପ, କାହିଁକିନା ଆପଣଙ୍କର ଏବେ ଦେଖନ୍ତୁ ମର୍ଣ୍ଣିଂ ୱାକ୍ ଯେଉଁ ରେଟ୍ର ଲୋକ ଆସୁଥିଲେ ବର୍ତ୍ତମାନ କମି ଯାଇଛନ୍ତି, କାହିଁକିନା ଥଣ୍ଡାରେ ଉଠି ପାରୁନାହାନ୍ତି। ଆଉ ଶେଷରେ ଯେହେତୁ ଥଣ୍ଡାଟା ପଡ଼ିଛି, ମନ ମଧ୍ୟ ପ୍ରଫୁଲ୍ଲିତ ହେଇକି ରହୁଛି। ଆପଣ ଯାହା ଖାଇବେ ମଧ୍ୟ ତାହା ହଜମ ହେଇଯିବ, ଦେହ ପାଇଁ ବି ଭଲ, ଆଉ ଖୁସି ସବୁବେଳେ ରହିବ। ଆଉ
ମୋଟାମୋଟି ଭାବରେ ଆପଣ ଶୀତକୁ ଏନ୍ଜୟ କେମିତି କରୁଛନ୍ତି?
ମୁଁ ଶୀତକୁ ସବୁବେଳେ ଭଲ ଏନ୍ଜୟ କରେ, ଆଉ ଶୀତଟା ହିଁ ଭଲ ଲାଗେ ସବୁବେଳେ ପାଇଁ। ଆଉ ଯେହେତୁ ନ୍ୟୁ ଇୟର୍ ଆସୁଛି, ଥଣ୍ଡା ସମୟରେ ହିଁ ନ୍ୟୁ ଇୟର୍ଟା ଆସୁଛି, ତେଣୁ ଏନ୍ଜୟମେଣ୍ଟଟା ଆଉ ଟିକେ ବେଟର୍ ରହିବ।
ବିଲକୁଲ ଦେବାଶିଷ, ଆମେ ଦେଖିପାରୁଛେ ବା ପ୍ରତିକ୍ରିୟା ମଧ୍ୟ ଶୁଣୁଛେ, ସକାଳୁ ସକାଳୁ ଯଥେଷ୍ଟ ପରିମାଣରେ ଶୀତ ତ ଅନୁଭୂତ ହେଉଛି, କିନ୍ତୁ ତାକୁ ଖାତିର ନ କରି ସମସ୍ତେ ମର୍ଣ୍ଣିଂ ୱାକ୍ ବା ବ୍ୟାୟାମରେ ଲାଗି ଯାଇଛନ୍ତି। ଏ ଅଛି କଟକର ଚିତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।